ଥିଲା ଶୁକ୍ରବାର, ତ ମୁଁ ସକାଳୁ ଉଠି ମାଆଙ୍କୁ ଭଲ ଭାବେ ପୂଜା କରିସାରି ଆସିଯାଇଥିଲି ମୋର କର୍ମକ୍ଷେତ୍ର, ମାନେ ରୋଷେଇ ଘରକୁ। ରୋଷେଇ ଘରୁ ଆସି ଟିକେ ପରିବା ସବୁ କାଟି ନେଇଥିଲି, କାରଣ ମୋର ବନେଇବାର ଥିଲା ଆଜି ଟିକେ ଡାଲମା। ଓ ଶୁକ୍ରବାର ଡାଲମା ନହେଲେ କ'ଣ ଅରୁଆ ଭାତ ଖାଇବାକୁ ଭଲ ଲାଗିବ? ତାପରେ ମୁଁ ଟିକେ ବସେଇ ଦେଇଥିଲି ଅରୁଆ ଭାତ। ତ ଭାତ ସେପଟେ ହେବା ଭିତରେ ମୁଁ ଏପଟେ ଟିକେ ବାଇଗଣ କାଟି ନେଇଥିଲି ଗୋଲ ଗୋଲ କରି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇ ତାକୁ ଟିକେ ଗୋଳେଇକି ରଖିଦେଇଥିଲି। ମୁଁ ଭାବିଲି ଆଜି ଟିକେ ତାୱାରେ ବାଇଗଣ ଭାଜିଦେବା। ତ ତାୱା ବସେଇ ଦେଇଥିଲି। ତାୱା ଗରମ ହେଲା ପରେ ଟିକେ ତେଲ ନେଇଯାଇଥିଲି। ତାକୁ ଟିକେ ସ୍ପ୍ରେଡ୍ କଲା ପରେ ବାଇଗଣକୁ ତା ଦେହରେ ଦେଇ ଦେଇଥିଲି। ବାଇଗଣକୁ ଏପଟ ସେପଟ କରି ଭାଜି ନେଲି। ଏବେ ଗୋଟେ କଡ଼େଇରେ ନେଇଗଲି ତେଲ। ତେଲରେ ଟିକେ ନାକୁ ବାଦାମ ଆଉ ତାପରେ ପାମ୍ପଡ଼ ଟିକେ ଛାଣିନେଲି। ଏବେ ମୋର ରେଡ଼ି ହେଇଯାଇଛି ଆଜିର ଶୁକ୍ରବାର ପାଇଁ ଲଞ୍ଚ। ତ ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି ଖାଇବା। ଏବେ ମୋ ସ୍ୱାମୀଙ୍କ ପାଇଁ ବାଢ଼ିଛି ଖାଇବା। ତ ଭାତ, ତା ଦେହରେ ଟିକେ ଘିଅ ପକାଇ ଦେଇଛି, କାକୁଡ଼ି, ତାପରେ ଡାଲମା, ବାଇଗଣ ଭଜା, ପାମ୍ପଡ଼। ଆଉ ଟିକେ ପାଗ ନ କଲେ କ'ଣ ଭଲ ଲାଗିବ? ବାଦାମ ଆଉ ନଡ଼ିଆ, ଲଙ୍କା, ଲୁଣର ଗୋଟେ ପାଗ ବି ବନେଇ ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।